ଦୋଷୀ, ତେଣୁ ଶାସ୍ତିକୁ ମୁଁ ମଥାପାତି ସ୍ୱୀକାର କରିନେଉଛି ମହାବଳୀ। କିନ୍ତୁ ସେ ବୋତଲ ଭିତରେ ପଶିବା ଆଗରୁ ମୋର ଗୋଟେ ଇଚ୍ଛା ଅଛି।
କ'ଣ ସେ ଇଚ୍ଛା?
ଥରେ ଆପଣଙ୍କ ପାଦ ଧରି ମୁଁ ମୋ ଦୋଷ ସ୍ୱୀକାର କରିବାକୁ ଚାହୁଁଛି। ଥରକ ପାଇଁ ମୋତେ ଏ ବନ୍ଧନର ବଳୟରୁ ମୁକ୍ତ କରନ୍ତୁ ମହାବଳୀ। ମୁଁ ମୋ ଦୋଷକୁ ସ୍ୱୀକାର କରୁଛି ମହାବଳୀ। ପାର୍ଥିବ ଜଗତର ମୋହରେ ମୁଁ ମୋ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଲି। ଏ ଶାସ୍ତି ମୋର ପ୍ରାପ୍ୟ ମହାବଳୀ।
ତମେ ଅନୁତାପ କରୁଛ, ତେଣୁ ମୁଁ ତମ ଶାସ୍ତିର ସମୟ ସୀମାକୁ କମ୍ କରିଦେଉଛି। ଏବେ କିନ୍ତୁ ତମେ ମାତ୍ର 3 ମାସ ପାଇଁ ଏ ବୋତଲ ଭିତରେ ବନ୍ଦୀ ହେଇ ରହିବ, ଆଉ ତା ଭିତରେ ଆମେ ସୁନା ଫରୁଆ ହାସଲ କରିନେବୁ। ଆଉ ଥରେ ମାତ୍ର ସୁନା ଫରୁଆ ମୋ ହାତ ମୁଠାକୁ ଆସିଗଲା ପରେ ମୁଁ ତମକୁ ମୁକ୍ତ କରିଦେବି।
ଧନ୍ୟବାଦ ମହାବଳୀ। ଆପଣ ସତରେ ମହାନ। ଆପଣ ବିଶାଳ ହୃଦୟର ଅଧିକାରୀ ମହାବଳୀ। ଧନ୍ୟବାଦ।